ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ଗୋଟେ ସଂକ୍ରାନ୍ତି ସ୍ପେଶାଲ ଦହି ପୋଟଳ ବନେଇବା। ଜଲ୍ଦି ବି ବନିଯିବ, ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗିବ। ତ ଫାଷ୍ଟ ପୋଟଳକୁ କ୍ଲିନ୍ କରିଦେବା, ତାକୁ ମଝିରେ ଏମିତି ଚାରି ଫାଳ କରିଦେବା। ଆପଣ ଚାହିଁଲେ ଦୁଇ ଫାଳ ବି କରିପାରିବେ। ତାପରେ ତାକୁ ତେଲରେ ଭଲସେ ଛାଣିଦେବା। ଫାଷ୍ଟ ଗୋଟେ ଫ୍ରେଶ୍ ଦହି ନେଇଯିବା ଗୋଟେ ବାଉଲରେ, ଟିକେ ଚିନି ନେଇଯିବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା, କାଶ୍ମୀରୀ ରେଡ୍ ଚିଲି ନେଇଯିବା, ତାପରେ ଭଜା ଜିରା ଲଙ୍କା ଗୁଣ୍ଡ ନେଇଯିବା। ତାପରେ ଗୋଟେ ଛୁଙ୍କଟା ପ୍ରସ୍ତୁତ କରିବା, ଯେମିତିକି ତେଲରେ ଟିକେ ପଞ୍ଚଫୁଟଣ, ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା, ସେଇ ଛୁଙ୍କଟିକୁ ଦହିରେ ଦେଇଦେବା। ପୋଟଳକୁ ଦେଇକି ଭଲସେ ମିକ୍ସ କରିଦେବା। ଦେଖିଲେ ପୋଟଳଟି କେତେ ଶୀଘ୍ର ରେଡ଼ି ହେଇଗଲା। ଦହି ପୋଟଳ ବହୁତ ବଢ଼ିଆ ଲାଗୁଥିଲା। ଆପଣମାନେ ବି ବନେଇବେ, ବହୁତ ଭଲ ଲାଗିବ। ଆଉ ତା ସହିତ ନା ମୁଁ କଦଳୀ ପତ୍ରରେ ବାବାଙ୍କ ପାଇଁ ବାଢ଼ିଥିଲି ଭାତ, ଡାଲମା, ତାପରେ ଲୁଣ ଲଙ୍କା, ଲେମ୍ବୁ, କାକୁଡ଼ି, ଗୋଟେ ମିକ୍ସ ଭେଜ୍ ତରକାରୀ ବନେଇଥିଲି, ଆଳୁ ଚକଟା, ତାପରେ ଗୋଟେ ଧନିଆ ପୋଦିନାର ଚଟଣି, ମଣ୍ଡା ପିଠା, ଦହି ପୋଟଳ। ବହୁତ ବଢ଼ିଆ ଲାଗୁଥିଲା ଖାଇବା ପାଇଁ। କଦଳୀ ପତ୍ରରେ ତ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।